ପରେ ଏକ ନୂତନ ସରକାର ଆସିଛି। ଆମେ ଆଶା ରଖିଛୁ, ନୂତନ ସରକାର 9 ମାସ 10 ମାସ ଆସିବା ପରେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ସମସ୍ୟାକୁ ପୂରଣ କରିବେ। 30 ବର୍ଷ କାର୍ଯ୍ୟ କଲା ପରେ ଶିକ୍ଷକଟିଏ ଅନୁଦାନ ପାଉନାହାନ୍ତି। 194 ବିଦ୍ୟାଳୟ ଅନୁଦାନ ବଞ୍ଚିତ ହେଇଛନ୍ତି। ଏ 2013 ଅନୁଦାନ ଆଇନରୁ ସେମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇଲେ ନାହିଁ ଏବଂ ସେମାନେ ଖାଲି ହାତରେ ମରୁଛନ୍ତି, ଅବସର ନେଉଛନ୍ତି, ପେନ୍ସନ୍ ପାଇଲେ ନାହିଁ। 30 ବର୍ଷ ଶିକ୍ଷକ କାର୍ଯ୍ୟ କଲା ପରେ ନୂତନ ଉନ୍ନତି କରାଯାଉଛି। ତେଣୁ ଏସବୁ କଥା ପାଇଁ ଆଜି ଅନୁଦାନ ଓ ପେନ୍ସନ୍ ଏ ଦୁଇଟି ଜ୍ୱଳନ୍ତ ସମସ୍ୟା। ଶିକ୍ଷକଟିଏ ଅବସର ନେବା ବାସି ସେ ତାର ପେନ୍ସନ୍ ପାଉନି, ତାର ଚାକିରି ଯେତେବେଳେ ନାହିଁ, ତାର ଅବସରକାଳୀନ ସୁବିଧା ନାହିଁ, ପାନ ଦୋକାନ କରୁଛି, କୋଉଠି ଚା ଦୋକାନ କରୁଛି, କୋଉଠି ମୂଲ ଲାଗୁଛି। ଅତ୍ୟନ୍ତ ଦୁଃଖ ଦୟନୀୟ ଘଟଣା। ଏବଂ ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ଅଛି, 194 ବିଦ୍ୟାଳୟ, ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିବାକୁ ବସିଲାଣି। ସେ ବିଦ୍ୟାଳୟର ପିଲାମାନେ ପୋଷାକ ପାଉନାହାନ୍ତି, ବହି ପାଉନାହାନ୍ତି, ସାଇକେଲ ପାଉନାହାନ୍ତି।